ଜୀବନସାଥୀ ଦେଖିବାକୁ ଯାଇଥିଲେ ଝିଅ ଘରକୁ। ହେଲେ ଝିଅ ବଦଳରେ ପସନ୍ଦ କରି ବସିଲେ ମାଆକୁ। କେବଳ ସେତିକି ନୁହେଁ, ଝିଅର ମାଆକୁ ନେଇ ଫେରାର ମଧ୍ୟ ହୋଇଗଲେ। ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ପଶ୍ଚିମବଙ୍ଗର ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମାଲଦାର ଗୋଜେଇ ଥାନା ଅନ୍ତର୍ଗତ ଇଜାରା ଗାଁର ଜଣେ ଯୁବତୀଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା। ଝିଅ ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ଧାର୍ଯ୍ୟ ହୋଇଥିବା ଦିନ ପୁଅ ଆସିଲା ଝିଅ ଦେଖିବାକୁ, କିନ୍ତୁ ଝିଅ ପସନ୍ଦ ଆସିଲା ନାହିଁ। ହେଲେ ଝିଅର ମାଆକୁ ଦେଖି ପାଗଳ ହୋଇଗଲେ। ତାଙ୍କୁ ବିବାହ କରିବାକୁ ମନେ ମନେ ସ୍ଥିର କଲେ। କିଛିଦିନ ଭିତରେ ଯୁବକ ଜଣକ ମହିଳାଙ୍କୁ ନିଜର କରିବାକୁ ଚେଷ୍ଟା କରି ଭଲ ପାଇ ବସିଲେ। ଶେଷରେ ମହିଳାଙ୍କୁ ନେଇ ଘର ଛାଡ଼ି ପଳାଇଲେ। ମହିଳାଙ୍କୁ ଘରେ ନ ପାଇ ପରିବାର ଲୋକ ବହୁତ ଖୋଜିଲେ, ହେଲେ କେଉଁଠି ବି ତାଙ୍କର ପତ୍ତା ପାଇଲେ ନାହିଁ। ଏନେଇ ମହିଳାଙ୍କ ସ୍ୱାମୀ ସ୍ଥାନୀୟ ଥାନାରେ ଅଭିଯୋଗ କଲେ। ସେ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ କେଉଁଆଡ଼େ ପଳାଇଛି, ମୁଁ ମୋ ଝିଅ ପାଇଁ ବର ଖୋଜୁଛି। ମାର୍ଚ୍ଚ 25 ତାରିଖରେ ମୋ ଝିଅକୁ ଦେଖିବାକୁ ଜଣେ ଯୁବକ ଘରକୁ ଆସିଥିଲେ। ସେ ମୋ ପତ୍ନୀକୁ ନେଇ ଯାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ମହିଳା ଜଣକ ତାଙ୍କ 3 ସନ୍ତାନ ଏବଂ ତାଙ୍କ ସ୍ୱାମୀକୁ ଛାଡ଼ି ଚାଲିଯାଇଥିବା ଖବର ଶୁଣି ପଡ଼ୋଶୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।